ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର ଆଉ ଗୁରୁବାର ଆଜି ସକାଳୁ ରୋଷେଇ ଘରକୁ ଯିବା। ଆଜି ରୋଷେଇରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ବାହାରକୁ କେଉଁଠିକି ମୁଁ ଏବେ ଯାଉନି, କାହିଁକିନା ମୋ ଦେହଟା ଏବେ ଭଲ ନାହିଁ। ତ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, ଆଗକୁ ଗୋଟେ ଭଲ ଜାଗା ଯିବାର ଅଛି ବୁଲିବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି। କିନ୍ତୁ କେଉଁଠିକି ଯିବି, କ'ଣ କରିବି, ଏବେ କହିବିନି, କାହିଁକିନା ଏବେ କିଛି ତା'ର ଠିକ୍ ଠିକଣା ହେଇନି। ଯଦି ହୁଏ ତ ଆପଣମାନଙ୍କୁ ଜଣେଇବି। ତ ଏଇନେ ଯାଇଥିଲି ଆସୁର ସ୍କୁଲ, କାହିଁକିନା ତା'ର ଫିସ୍ ଦିଆହେଇନଥିଲା। ତ ତା'ର ଯାଇକି ତା ଫିସ୍ଟାକୁ ସବୁ ପେମେଣ୍ଟ କରି ତା ଫିସ୍ ଆସିଲି। ତ ଗାଧେଇ ପାଧେଇ ବି ସକାଳୁ ସବୁ ମାନେ କାମ ସରିଯାଇଥିଲା। ଏଇନେ ଯିବି ଆଉ ରୋଷେଇ କରିବି। ଆଉ ରୋଷେଇରେ ଆଜି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଜାଣିଥିବେ, ଘରେ ରହିବି ମାନେ ଆଉ ଘରେ ଏକ୍ସଟ୍ରା କାମ, ଏଇସବୁ ଘରର କାମ। ତ ରୋଷେଇ ଗୋଟେ ଭଲ କିଛି କରିବି। ଆଉ ଯେଉଁଟା ଆଜି ପୁରା ଗୋଟେ ଦେଖନ୍ତୁ, ଗୋଟେ କଟନ୍ ଶାଢ଼ୀ ଆଜି ପିନ୍ଧିଦେଇଛି। ଗୁରୁବାର ଟିକେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ଅନ୍ୟ ଦିନ ତ ମାନେ ଶାଢ଼ୀଠୁ ବହୁତ ଦୂରରେ। ଯେଉଁଦିନ ପୂଜାପୂଜି ଥାଏ ତ ମୁଁ ଟିକେ ସେଦିନ ଶାଢ଼ୀ ପିନ୍ଧେ। ତ ଚାଲନ୍ତୁ, ଆଉ ବହୁତ କଥା ହେଇଗଲିଣି, ତ ଏବେ ଯିବା ରୋଷେଇ ଘରକୁ। ଆଶୁତୋଷର ଚାଲିଛି ଏକ୍ଜାମ୍, ତ ସେ ବହୁତ ଜଲ୍ଦି ମାନେ ସ୍କୁଲରୁ ପଳେଇ ଆସୁଛି, ତ ସେଥିପାଇଁ ରୋଷେଇଟା ବି ଜଲ୍ଦି ଜଲ୍ଦି କରିବାର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଆମେ ଯେମିତିକି ନଡ଼ିଆ ଲଡ଼ୁ ବହୁତ ଲୋକ ଜାଣିନଥାନ୍ତି କେମିତି କ'ଣ ତିଆରି ହୁଏ, ତ ମୁଁ ଏଇଠି ତା'ର ପୁରା ପ୍ରପର୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସ୍କିପ୍ ନ କରିକି ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏଇଠି କଡ଼େଇରେ ଟିକେ ଅଏଲ୍, ସରି, ଘିଅ ନେଇଯାଇଥିଲି। ତ ସେଇଟା ଗରମ ହେଲା ପରେ ଗୋଟେ ବଡ଼ ଗିନାରେ ଗିନାଏ ଚିନି ମୁଁ ଆଡ଼୍ କରିଛି। ତ ଏଇ ଯେଉଁ ଚିନିଟାକୁ ମୁଁ ଆଡ଼୍ କଲି, ଏଇଟାକୁ ମୁଁ ଏମିତି ଧୀରେ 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 ପୁରା ମିଶାଇବି, କାହିଁକିନା ଟିକେ ଘିଅ ଦେଇଥିଲି ତଳଟା ନ ଲାଗିବା ପାଇଁ। ତ ଏଇଟା ପୁରା ଏମିତି ମିଶାଇକି ପୁରା ଏଇଟାକୁ ଶୁଖେଇଦେବି। ଚିନି ଯେମିତି ଆମର ଶିରା ଟାଇପ୍ର ଯେଉଁ ହୁଏ, ଟାଇଟ୍ ହେଇକି ଯେମିତି ଆମର ରହିଲା ଭଳିଆ, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ହେଇଗଲାଣି ଚିନିଟା। ତ ଏଇଠି ମୁଁ ଟିକେ କ୍ଷୀର ଆଡ଼୍ କରିଦେବି। ତାପରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଥିଲା ଚିନିର। ତ କ୍ଷୀର ଆଡ଼୍ କଲା ପରେ ତା ଉପରେ ମୁଁ ଏବେ ନଡ଼ିଆ କୋରା ଦେଇକି ମାନେ ସେଇଟାକୁ ଏଇଠି ଦେଖନ୍ତୁ, ଏ ନଡ଼ିଆ କୋରାଟାକୁ ମୁଁ ସେଇଠି ମାନେ ମିକ୍ସ କରିକି ଏଇଟାକୁ ପୁଣି ଭାଜିବି। ଆଗ ନଡ଼ିଆଟାକୁ ଟିକେ ଭାଜିଦେବି, ତାପରେ ସେଇ ଯେଉଁଟାକୁ କରିକି ରଖିଥିଲି କ୍ଷୀର ଆଉ ଆମର ଚିନିର ଯେଉଁ ଶିରା ଟାଇପ୍ର, ସେଇଟାକୁ ଆଡ଼୍ କରିକି ଦେଖନ୍ତୁ ପୁରା ବଢ଼ିଆରେ ଭାଜି ଦେଇଛି। ଗୁଜୁରାତି ଗୁଣ୍ଡ ବି ମାନେ ଦେଇଦେଇଛି ଏଇଠି, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମଝିରେ ଯେତେବେଳେ କଡ଼େଇଟାରୁ ଏ କଡ଼େଇକି ଟ୍ରାନ୍ସଫର୍ କଲି ତ ସେଇ ସମୟରେ ଦେଇ ଦେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଲଡ଼ୁ ପୁରା ପ୍ରସ୍ତୁତ କରିଦେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଲଡ଼ୁର। ଏଇ ଯେଉଁଟା ଶିରାଟାକୁ ଆପଣମାନେ ସହଜରେ ସେଇ ଟାଇପ୍ର ମୁଁ ଯେମିତି କହିଥିଲି କରିପାରିବେ। ଆଉ କଲର୍ ଦେଖନ୍ତୁ, କିନ୍ତୁ ଆଉ ଗୋଟେ ଟାଇପ୍ର ଯେଉଁ କରନ୍ତି ପୁରା ହ୍ୱାଇଟ୍ ହୁଏ, ମୁଁ ସେମିତି କରିନଥିଲି। ଏଇଟା ଟିକେ ଦେଖିପାରୁଥିବେ, ମାନେ ଯେଉଁ ଘିଅଟାକୁ ମୁଁ ପକେଇଥିଲି, ସେ ଘିଅର ଉପରେ ଯେଉଁ ଚିନିଟା ପଡ଼ିଲା ତା କଲର୍ଟା ଟିକେ ଚେଞ୍ଜ ହେଇଯାଇଥିଲା, କିନ୍ତୁ ବହୁତ ଭଲ ଲଡ଼ୁ ହେଇଥିଲା। ତ ଭାବିଲି ଆଜି ନଡ଼ିଆ ଥିଲା ତ ଲଡ଼ୁ ତିଆରି କରିବି। ତ ସେଇଟା ସରିଗଲା ପରେ ପୁଣି ଏଇଠି ପଳେଇ ଆସିଥିଲି ରୋଷେଇ ଘରକୁ। ତ ବାହାର ଝରକା ଟିକେ ଖୋଲିଦେବି, ଏଇନା ମାନେ ପବନ ଆସିବ। ସେଇଟା କରିକି ରଖିକି ମୁଁ 10 ମିନିଟ୍ ଯାଇ ରେଷ୍ଟ କରିଥିଲି। 11:30 ଟାଇମ୍ ହେଇଯାଇଥିଲା। ତାପରେ ଏଇଠି ଦେଖନ୍ତୁ, କ୍ଷୀର ଆସିଯାଇଥିଲା। ତ କ୍ଷୀରଟାକୁ ବଏଲ୍ କରିସାରିଲା ପରେ ମୁଁ ଭାତ ବସେଇ ଦେଇଥିଲି। ତାପରେ ଏଇଠି ମୁଁ ଅମୃତଭଣ୍ଡା ଆଉ ଆମର ବୁଟ ଡାଲିର ଗୋଟେ ମାନେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେମିତିକି ଆପଣମାନେ କଖାରୁ ବୁଟ ଡାଲିର ମାନେ ତରକାରୀ ଖାଇଥିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ମୁଁ ଏଇଠି ଟିକେ ବୁଟ ଡାଲି ନେଇଯାଇଛି, ମାନେ ଆମେ ମା' ପୁଅ ଦୁଇ ଜଣ, ତ ଆମ ମାନେ 2 ମୁଠା ବୁଟ ଡାଲି ମୁଁ ଏଇଠି ନେଇଛି, 2 ମୁଠାରୁ ଆଉ ଟିକେ ଅଧିକା ହେବ। ତ ଏଇଟାକୁ ଟିକେ ମାନେ ଧୋଇକି ରଖିଦେବି 5 ମିନିଟ୍, ତାପରେ ଟିକେ ପାଣି ଦେଇକି, କାହିଁକିନା ସେ ଫୁଲିଯିବ ଟିକେ। ତାପରେ ସେଇ ସମୟ ଭିତରେ ମୁଁ ଏପଟେ ମାନେ ଆମର ଅମୃତଭଣ୍ଡାଟାକୁ କାଟିବି। ଯେତିକି ସମୟ ସେଇଟାକୁ କାଟିବି, ତ ଏଇଟା ଧୋଇକି ରଖିଦେଲେ ଟିକେ ମାନେ ନରମ ହେଇଯିବ, ଫୁଲିଯିବ ଟିକେ। ତାପରେ ଭାତ ସାଇଡ଼୍ରେ ବସିଛି, ଭାତ ତାର ହେଉଛି। ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ସକାଳୁ ସକାଳୁ ଗୁରୁବାର ପୁରା ମାନେ ଭଲ ଜିନିଷ ଟିକେ ସେୟାର କରିବି। ଆଉ ନଡ଼ିଆ ଲଡ଼ୁଟା ଆମର ମାନେ ଆସୁର ବହୁତ ପ୍ରିୟ। ତ ଘରୁ ନଡ଼ିଆ ଆସିଥିଲା, ଭାବିଲି ଆଜି ଲଡ଼ୁ ତିଆରି କରିଦେବି। ତ ସେଇଟାରେ ଏଇଟାକୁ ମାନେ କରିଦେଇଥିଲି। ଆଉ ଆପଣମାନେ ଏଇ ଟାଇପ୍ର ନଡ଼ିଆ ଲଡ଼ୁ ବି ତିଆରି କରିପାରିବେ ଘରେ। ଆଉ ଗୋଟେ ପ୍ରୋସେସ୍ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଥର ଯେବେ ବି କରିବି ସେୟାର କରିବି। ସେଇଟା ବି ମୁଁ ଦେଖିଛି ବହୁତ ଭଲ ପ୍ରୋସେସ୍, କିନ୍ତୁ ଏମିତିରେ ବି ବହୁତ ଭଲ ହେଇଥିଲା। ମାନେ କ୍ଷୀରଟାକୁ ଦେଇଦେଲେ ଆମର ଯେମିତିକି ଚିନି ଶିରାଟା ପୁରା ବଢ଼ିଆରେ ହେଇସାରିଲା ପରେ ମୁଁ କ୍ଷୀର ଦେଇଥିଲି।
ତାପରେ ଆମର ସେଇଟା ଯେମିତି କ୍ଷୀର ଆଉ ଚିନି ଯେମିତି ଆମର ମିଲ୍କ ମେଡ଼୍ ଟାଇପ୍ର ହେଇଯାଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଲଡ଼ୁର। ତ ତାପରେ ତାକୁ ରଖିଦେଇଛି ମୁଁ ଫ୍ରିଜ୍ରେ, ସେ ଥଣ୍ଡା ହେଇଗଲା ପରେ ଟିକେ ଟାଣ ହେଇଯିବ, ଟାଇଟ୍ ଟାଇଟ୍। ଆଉ ଏଇଠି ଅମୃତଭଣ୍ଡାଟାକୁ ମୁଁ କାଟୁଛି, କାହିଁକିନା ଆକୁ ପୁଣି ଆସୁ ସ୍କୁଲକୁ ବି ଯାଇଥିଲି, କାହିଁକିନା ତାର ଫିସ୍ ଆମର ଯେମିତି କହିଥିଲି ତା'ର ଜମା କରିବାର ଥିଲା, ତ ସେଠୁ ପଳେଇ ଆସିଥିଲି। ଆସି ସାରିଲା ପରେ ମାନେ ଏସବୁ ଗୋଟେ ଗୋଟେ କି କାମ ଚାଲିଥିଲା। ଆଉ ଏମିତିରେ ବି 12:30 ଆସି ଟାଇମ୍ ହେଇଗଲାଣି। ଆସୁ ଏଇନେ ଆସି ସ୍କୁଲରୁ ପହଞ୍ଚିବ, ତାର ଏବେ ଏକ୍ଜାମ୍ ଚାଲିଛି, ତ ସେ ଜଲ୍ଦି ପଳେଇ ଆସୁଛି ଏକ୍ଜାମ୍ ସରିଲା ପରେ। ତ ପୁରା ଜଲ୍ଦି ଜଲ୍ଦିରେ ଆଜି ଥିଲି, ମୁଁ କହିଲି କାମ ସରେଇ ଦିଏ। ତାପରେ ବର୍ଷାଟା ଟିକେ ହାଲକା ହାଲକା ମାନେ ହେଇକି ପଳେଇ, ସରି, ସକାଳୁ ହେଇକି ପଳେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଡାଲିଟା ଯେମିତି କହିଥିଲି ଭିଜି ଯାଇଥିଲା, ତ ସେଇଟାକୁ ଆଡ଼୍ କରିଦେବି। ତାପରେ ପରିବାଟା ଧୋଇ ଆଡ଼୍ କରିକି ଏଇଠି ଟିକେ ଖାଲି ଜଷ୍ଟ ମୁଁ ଦେବି ଲୁଣ। ଆଉ ସରି, ଥଣ୍ଡା ବହୁତ ହେଇଯାଇଛି, ତ ସେଥିପାଇଁ ବାରମ୍ବାର ମାନେ ଗଳା ବସିଯାଉଛି। ତ ଏଇଠି ମାନେ ସବୁ ଦେଇଦେଇଛି। ଏଇଠି ଟିକେ ଖାଲି ଜଷ୍ଟ ଲୁଣ, ହଳଦୀ ଆଉ ତେଜପତ୍ର ଦେଇକି ଏଇଟାକୁ ମୁଁ ଏବେ ବଏଲ୍ କରିବି। ତାପରେ ମସଲା ଯେମିତି ଆପଣମାନେ ଫ୍ରାଏ କରିକି ତିଆରି କରନ୍ତି ଆମର ସୋଲା ତରକାରୀ, ଯେମିତି ଯେଉଁଟା କଖାରୁ ଆଉ ଏଇ ଯେଉଁ ସୋଲା ବୁଟ ଡାଲିର, ସେଇ ଟାଇପ୍ର ମୁଁ ଏଇଟାକୁ କରିବି। ଆଉ ଏବେ ଲୁଣ ହଳଦୀ ଜଷ୍ଟ ଟିକେ ଦେଇଛି, ଆଉ ଗୋଟେ ଟମାଟୋ, ଟିକେ ଚିନି ଦେଇ ଦେଇଥିଲି। ତ ଏଇଟାକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି। ତେଜପତ୍ର ଗୋଟେ ଏଇଠି ମୁଁ ଆଡ଼୍ କରିଦେଇଛି। ତ ଏଇଟା ଭଲ ଭାବେ ବଏଲ୍ ହେଇଗଲା ପରେ ମୁଁ ପୁଣି ମସଲା ଦେଇକି ଏଇଟା କରିବି। ଆଉ ଆଶୁତୋଷର ଏସବୁ ଜିନିଷ ବହୁତ ପ୍ରିୟ। ସିଏ ମାନେ ଏମିତି ଟାଇପ୍ର କଲେ ସେ ଭଲ ପାଏ ଖାଇବାକୁ, କିନ୍ତୁ ଡାଲମା ଯଦି ହେଇଯିବ ତ ତା ମୁଡ଼୍ ଅଫ୍ ହେଇଯାଏ। ଗୋଟେ ଥରରୁ ଦୁଇ ଥର ଡାଲମା ହେଲେ ସେ ବିଲକୁଲ ବି ଖାଇବା ପାଇଁ ଭଲ ପାଏନି। ତ ସେଥିପାଇଁ ତା ପାଇଁକି ଟିକେ ଟିକେ ମୁଁ ସେଇ ସେମ୍ ଜିନିଷରେ ଚେଞ୍ଜ କରିକି କରେ। ନାହିଁ ତ ଆଜି ଭାବିଥିଲି ଗୁରୁବାର ଅଛି ତ ହରଡ଼ ଡାଲି ଆଉ ଅମୃତଭଣ୍ଡାର ଡାଲମା ତିଆରି କରିବି, କିନ୍ତୁ ସିଏ ଜମା ବି ବୁଝିବନି। ତ ପିଲାମାନଙ୍କ ପାଇଁ ଛୋଟିଆ ଛୋଟିଆ ମାନେ ଟିକେ ଟିକେ ଚେଞ୍ଜ ଚାଞ୍ଜ କରିକି କଲେ ସେମାନେ ବି ସାଟିସ୍ଫ୍ୟାକ୍ସନ୍ ଆଉ ଆମର ବି ଟେନସନ୍ ନାହିଁ। ନାହିଁ ତ ପୁଣି ବହୁତ ବିରକ୍ତି କରିଦିଅନ୍ତି। ଆଉ ଏଇଠି ଆମର ମଉସା ସେଇ ଯେଉଁ ସ୍କୁଲ ଯାଇଥିଲେ, ତ ସେଇ ବିଷୟରେ କଥା ହେଉଥିଲେ, ତ ସେ ତାଙ୍କ ସାଙ୍ଗରେ ମୁଁ ଏଇଠି ଟିକେ ଜଷ୍ଟ କଥା ହେଇଯାଇଥିଲି, ଆପଣମାନେ ଦେଖିପାରୁଥିବେ। ତ ତାପରେ ବାସନ ପୁରା ଢେରି ଲାଗିଯାଇଥିଲା ବହୁତ ସାରା। ତ ଏଇଠି ମାନେ ସେ କଥା ହେବା ସମୟରେ ତାପରେ ମଉସା ପଳେଇଥିଲେ, ତ ମୁଁ ଆସିଥିଲି। ବାସନ ସବୁ ଦେଖିପାରୁଥିବେ କେତେ ସାରା ବାସନ, ତାକୁ ସବୁ ମାନେ ସଫା କରିଦେଇଥିଲି, କ୍ଲିନ୍ କରି ସାଇଡ଼୍ରେ ରଖି ସାରିଲା ପରେ ଏଇଠି ଦେଖିପାରୁଥିବେ କଡ଼େଇରେ ଗରମ ମାନେ ଗରମ କରିଦେଇଥିଲି ଅଏଲ୍। ତାପରେ ଟିକେ ହେଙ୍ଗୁ, ଆଉ ହେଙ୍ଗୁ ଉପରେ ଟିକେ ଦେଇଥିଲି ମାନେ ଆମର ପଞ୍ଚ ଫୁଟଣ। ତା ଉପରେ ଏଇଠି ଦେଇଥିଲି ଆମର ପିଆଜ କଟା। ଆଉ ତା ସାଙ୍ଗରେ ଯେମିତି ମୁଁ ଆପଣମାନଙ୍କୁ କହିଛି, ମୁଁ ପିଆଜ ଉପରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିକି, ଲୁଣ ଆଡ଼୍ କରି ଏଇଟା ଟିକେ ସିମ୍ କରି ଛାଡ଼ିଦିଏ। ତ ପିଆଜଟା ବି ସଫ୍ଟ ହେଇଯାଏ ଆଉ କଲର୍ ଟିକେ ଭଲ ଆସିଯାଏ। ଆଉ ଲୁଣଟା ଆଡ଼୍ କଲା ମାନେ ସେଇଟା ମାନେ ଭଲ ମାନେ ଜଲ୍ଦି ପିଆଜ ସଫ୍ଟ ହୁଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ। ଯେମିତିକି ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଯେବେ ବି ଆପଣମାନେ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ମାନେ ସିମ୍ କରିଦେବେ, ତ ସେଇଟା ବିଲକୁଲ ବି ତଳ ଲାଗିବନି, ନାହିଁ ତ ପୁରା ଲାଗିଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଥିଲା। ତ ଏଇଠି ମୁଁ ଆମର ଅଦା ଆଉ ରସୁଣଟାକୁ ଛେଚିକି ସାଇଡ଼୍ରେ ରଖିଛି। ତ ସେ ଛେଚା ମସଲାଟା ଦେବି, କାହିଁକିନା ଏଇଠି ଛେଚା ମସଲା ଦେଇକି ବନେଇଲେ ଏଇଟା ଭାରି ଭଲ ସ୍ୱାଦ ହୁଏ। ତ ଭାବିଲି ଏଇ ଟାଇପ୍ର ଆଜି ତିଆରି କରିବି। ଆଉ ତାପରେ ଗରମ ମସଲା ଏଇଠି ଦେଖିପାରୁଥିବେ ଟିକେ ଦେଇ ଦେଇଥିଲି, ଆଉ କିଛି ବି ଦେବିନି। ଫାଇନାଲି ହେଇସାରିଲା ପରେ ଏଇଠି ଟିକେ ମାନେ ଆମର ଯେଉଁ କସୁରୀ ମେଥି ସେଇଟାକୁ ଆଡ଼୍ କରିବି। ଆଉ ଦେଖନ୍ତୁ, ମସଲା କଷି ହେଇଯାଇଥିଲା। ତାପରେ ମୁଁ ଏଇଠି ଡାଲି ଆଡ଼୍ କରିଦେଇଥିଲି, ଯେଉଁ ଆମର ସେଇଟା ଅମୃତଭଣ୍ଡା ବୁଟ ଡାଲି, ଆଉ କସୁରୀ ମେଥି ବି ଏଇଠି ମୁଁ ଟିକେ ଆଡ଼୍ କରିଦେଇଛି। ତାପରେ ବାହାରେ ବର୍ଷା ଆସିଯାଇଥିଲା, ଆସୁ ବି ସ୍କୁଲରୁ ପଳେଇ ଆସିଥିଲା, କପଡ଼ା ନେଇ ପଳେଇ ଆସିଥିଲି। ରହୁଛି, thanks for watching my channel.